ଚିକିତ୍ସା ଅବହେଳା ଯୋଗୁଁ ରୋଗୀଙ୍କ ମୃତ୍ୟୁକୁ ନେଇ ଡାକ୍ତରଖାନାରେ ଉତ୍ତେଜନା। ମାଲକାନଗିରି ଜିଲ୍ଲା MV 43 ଗ୍ରାମର ଭୀମ ବିଶ୍ୱାସ ନାମକ ଜଣେ ବ୍ୟକ୍ତି ନିଜ ଘର ଉପରେ କାମ କରୁଥିବା ବେଳେ ଭାରସାମ୍ୟ ହରାଇ ହଠାତ୍ ତଳକୁ ଖସି ପଡ଼ିଥିଲେ। ପରିବାର ଲୋକ ତୁରନ୍ତ ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରିଥିଲେ। ହେଲେ ଡାକ୍ତରଖାନାରେ ତାଙ୍କୁ ଉପଯୁକ୍ତ ଚିକିତ୍ସା ନ ମିଳିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଯେଉଁ ସମୟରେ ଆହତ ବ୍ୟକ୍ତିଙ୍କ ଅବସ୍ଥା ଗୁରୁତର ଥିଲା, ସେହି ସମୟରେ ପରିବାର ଲୋକ ମେଡ଼ିକାଲରେ କାର୍ଯ୍ୟରତ ନର୍ସକୁ ଡାକିବାରୁ ସେ ନିଜେ ମୋବାଇଲରେ ଗେମ୍ ଖେଳିବାରେ ବ୍ୟସ୍ତ ଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ଆହତ ବ୍ୟକ୍ତିଙ୍କ ମୃତ୍ୟୁ ପରେ ପରିବାର ଲୋକ ଓ ସମ୍ପର୍କୀୟମାନେ ଉତ୍ତ୍ୟକ୍ତ ହୋଇ ଡାକ୍ତରଙ୍କୁ ଘେରିବା ସହ କାର୍ଯ୍ୟରେ ଅବହେଳା କରିଥିବା ନର୍ସକୁ ଚାକିରିରୁ ବରଖାସ୍ତ କରିବାକୁ ଦାବି କରିଥିଲେ। ପୋଲିସ ଡାକ୍ତରଖାନାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ତେବେ ଉତ୍ତ୍ୟକ୍ତ ଲୋକ ରାସ୍ତାରୋକ କରିଥିବା ମଧ୍ୟ ଖବର ମିଳିଛି। ଆଉ ସମୁଦାୟ ଘଟଣାକୁ ନେଇ ତଦନ୍ତ କରାଯିବ ଏବଂ ଯେଉଁମାନେ ଏହି ଘଟଣାରେ ଦୋଷୀ ଥିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡାକ୍ତରଖାନା ତରଫରୁ କୁହାଯାଇଛି। ମାଲକାନଗିରିରୁ ସ୍ୱାଧୀନ ବେହେରାଙ୍କ ରିପୋର୍ଟ, ୱେବ୍ 24।
ତମ ନାଁ କ'ଣ?
ବିପ୍ଳବ ଦେବନାଥ। ଆକ୍ଚୁଆଲି ଜଣେ ମିସ୍ତ୍ରୀ କାମ କରୁଥିଲା, ସେ ଛାତ ଉପରୁ ପଡ଼ିଗଲା। ସେ ପେସେଣ୍ଟକୁ ଆମେ ମାଲକାନଗିରି ନେଇ ଆସିଥିଲୁ ମେଡ଼ିକାଲରେ। ମାଲକାନଗିରି ମେଡ଼ିକାଲରେ ଆଣିବା ପରେ ଡକ୍ଟରମାନେ ଅବହେଳା ଚିକିତ୍ସା କଲେ ନାହିଁ, ଯେଉଁ କାରଣରୁ ସେ ପେସେଣ୍ଟ ଡେଡ଼୍ ହେଇଗଲେ। 6 ଘଣ୍ଟା ପରେ, 6 ଘଣ୍ଟା ପରେ ଡେଡ଼୍ ହେଇଗଲେ। ଅବହେଳା ଯୋଗୁଁ ସେ ମରିଗଲେ। ଏଇ ହେବ, ତାର ଡିସାଇଡ଼୍ ହେବ, ତାର କେସ୍ ହେଇନି, ହେବ ଆକ୍ସନ୍।
ଦିଆ ହେଲା ବାହାରରୁ, ତାପରେ ବାହାରଠୁ ଭିତରେ ନେଲା ଘଣ୍ଟା ପରେ। ଆଉ ଯେଉଁମାନେ ଭିତରେ ଅଛି ଷ୍ଟାଫ୍, ଫୋନ୍ ଆସୁଛି ବାହାରେ ଯାଉଛି, ଫୋନ୍ ଆସୁଛି ବାହାରେ ଯାଉଛି। ତାପରେ ଭିତରେ ଅଧା ଘଣ୍ଟା ଲାଗିଲା। ଏକ୍ସରେ ହେଲା, ଦେଖିଲା ବାହାର କରି, ତାପରେ କହିଲା ନାଇଁ, ନର୍ମାଲ୍ ଅଛି, କିଛି ଅସୁବିଧା ନାହିଁ। ସାଲାଇନ୍ ଦିଆହେଇଛି, ଇଞ୍ଜେକ୍ସନ୍ ଦିଆହେଇଛି। ଦିଆହେଲା ପରେ କହିଲା ନାଇଁ, ଏବେ ତୁମେ ନେଇଯାଅ, ନର୍ମାଲ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ନେଇଗଲେ ଚାରି ଫ୍ଲୋରରେ, ସେଠି ରଖିଲେ। ତାପରେ ନର୍ସ ମାନେ ଅଛି, ଆଉ ଦେହ ଭଲ ନାହିଁ, ବ୍ୟଥା ହେଉଛି କହୁଛି। ସାଥିରେ ଡାକିଲି ନର୍ସକୁ। ନର୍ସ କହିଲା ହଉ ଟିକେ ଯା, ମୁଁ ଆସୁଛି କହିକିରି ଆସୁନି। 10 ମିନିଟ୍ ହେଇଗଲା ପରେ ମୁଁ ଆଉ ଥରେ ଆସୁଛି ଡାକିବା ପାଇଁ। କାମ କରୁଥିଲା, ସେଣ୍ଟରିଂ କାମ, ଛାତ ଉପରେ ପଡ଼ିଯାଇଛି। ପଡ଼ିବା ବେଳେ ଛାତିରେ ବାଜିଲା ଟିକେ, ଆଉ କିଛି ଅସୁବିଧା ହେଇନି। ଏକ୍ସରେ ନାହିଁ, କିଛି ଅସୁବିଧା ନାହିଁ, କିଛି ଭାଙ୍ଗିନି, କିଛି ନାହିଁ। ହଁ, ସିଏ ନର୍ସ ମାନେ ଆଉ ଡକ୍ଟର ମାନେ ନର୍ମାଲ କହିଲା, 2 ଘଣ୍ଟା ପରେ କେମିତି ମରିବ, ଡେଡ଼୍ ହେଲା ବଡ଼ି। ଆସିକି ଡାକିଲେ ଯେତେବେଳେ ମୁଁ କହିଲି ମ୍ୟାମ୍ ଟିକେ ଆସନ୍ତୁ, ଅକ୍ସିଜେନ୍ ଲଗାଇବାର ଅଛି। କହ ଯା, ମୁଁ ଆସୁଛି କହିକିରି ସେମାନେ ଲୁଡ଼ୁ ଖେଳୁଛି ଭିତରେ ବସିକିରି, ତିନି ଚାରି ଲୋକ ବସିକିରି ଲୁଡ଼ୁ ଖେଳୁଛି।
ଭୀମ ବିଶ୍ୱାସ ବୋଲି ଜଣେ ଲୋକ ଅପରାହ୍ନ 1 ବେଳକୁ କାଜୁଆଲିଟିରେ ଟ୍ରିଟମେଣ୍ଟ ନେଇଥିଲା। ସେ ମାନେ ଗୋଟେ ଛାତ ଉପରୁ କାମ କରିଲା ସମୟରେ ପଡ଼ିଯାଇଥିଲା, ସେଣ୍ଟରିଂରୁ ପଡ଼ିଯାଇଥିଲା। ତାର ବ୍ଲଣ୍ଟ ଇଞ୍ଜୁରି ଚେଷ୍ଟ ଥିଲା। ତାକୁ ଆମର କାଜୁଆଲିଟିରେ ଟ୍ରିଟମେଣ୍ଟ ହେଇଛି। ତାପରେ ତାକୁ ୱାର୍ଡ଼ରେ ଟ୍ରାନ୍ସଫର୍ କରାହେଇଥିଲା, ୱାର୍ଡ଼ରେ ଟ୍ରିଟମେଣ୍ଟ ଦିଆହେଲା। ଏ କେସ୍ଟା ଆମେ ଏନକ୍ୱାରି କରୁଛୁ। ଏନକ୍ୱାରି କରିକିରି ଦେଖୁଛୁ କେଉଁଠି ଡାକ୍ତରଙ୍କ ଭୁଲ ରହିଛି କି ଷ୍ଟାଫ୍ ନର୍ସର ଭୁଲ ରହିଛି କି ଆଟେଣ୍ଡାଣ୍ଟର ଭୁଲ ରହିଛି, କେଉଁ ସ୍ତରରେ ଭୁଲ ହେଲା, ସେଇଟା ତଦନ୍ତ ହେବ। ତଦନ୍ତ ହେଇସାରିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।